ଜାଲରେ ପଡ଼ିଲା 100 କିଲୋର ମଣିଷଖିଆ ମାଛ। ବନ୍ୟା ପାଣିରେ ମାଛ ଧରୁ ଧରୁ ଜାଲକୁ ଟାଣି ନେଇ ଯାଉଥିଲା। ଦେଖିଲା ବେଳକୁ ଜାଲରେ 100 କିଲୋର ଏତେ ବଡ଼ ମାଛ ପଡ଼ିଥିଲା। ଦର୍ଶକ ବନ୍ଧୁ, ଏ ମଣିଷଖିଆ ମାଛକୁ ଟିକେ ଦେଖିନିଅନ୍ତୁ କେମିତି ଆଁ କରିଅଛି। ଆଉ ଏ ମାଛର କିଲୋ 100 କିଲୋ ହୋଇଥିବା ବେଳେ ତାକୁ ଏଇ ଗାଁ ଲୋକ ଧରି ପକାଇଛନ୍ତି। ମାଛ ଧରୁ ଧରୁ ହଠାତ୍ ଜାଲ ଓଜନ ହୋଇଯାଇଥିଲା। କ'ଣ ଜାଲରେ ପଡ଼ିଲା ବୋଲି ଦେଖିଲା ବେଳକୁ ଜାଲ ଭିତରୁ ଏତେ ବଡ଼ ମାଛ ବାହାରିଲା। ଆଉ ପରେ ଜଣାପଡ଼ିଲା କି ଏ ମାଛ କୁଆଡ଼େ 100 କିଲୋର ମାଛ ଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ମାଛର ଆଁ ଉପରେ। ଏ ମାଛକୁ ଦେଖିଲେ ଲାଗୁଛି ଗୋଟେ ମଣିଷକୁ ଇଏ ଗିଳି ପକାଇବ। ଆଉ ଯଦି କୌଣସି ମଣିଷ ହାବୁଡ଼ରେ ପଡ଼ିଯିବ, ତାହେଲେ ଏ ମାଛ ତାକୁ ଖଣ୍ଡ ଖଣ୍ଡ କରି କାଟି ପକାଇବ। କିନ୍ତୁ ଏଇଭଳି ଗୋଟେ ମଣିଷଖିଆ ମାଛ ଆଜି ଗାଁ ଲୋକଙ୍କ ଜାଲରେ ପଡ଼ିଯାଇଥିଲା। ଆଉ ଯେତେବେଳେ ମାଛକୁ ଟାଣି ଟାଣି ଧରି ଆସିଥିଲେ, ଦେଖିଲା ବେଳକୁ ସେ ମାଛ 100 କିଲୋ ଓଜନର ଏତେ ବଡ଼ ମାଛ ଥିଲା। ଦର୍ଶକ ବନ୍ଧୁ, ଏ ମାଛ ହେଉଛି ବୋଦା ମାଛ, ଯେଉଁ ମାଛକୁ ବନ୍ୟା ଜଳରୁ ଗାଁ ଲୋକ ଆଜି ଧରି ଗାଁ ଭିତରକୁ ଆଣିଛନ୍ତି। ଆଉ ଏ ମାଛକୁ ଦେଖିବାକୁ ଗାଁ ଲୋକଙ୍କ ଭିଡ଼ ଲାଗିଛି। ହଁ ଦର୍ଶକ ବନ୍ଧୁ, ମହାନଦୀରୁ ମିଳିଛି କୁଆଡ଼େ ଏଇଭଳି ଗୋଟିଏ 100 କିଲୋର ବୋଦା ମାଛ। ମାଛକୁ ଦେଖିବାକୁ ଜମା ହେଇଛନ୍ତି ଶହ ଶହ ଗାଁ ଲୋକ, କାରଣ ଏମିତି ଗୋଟିଏ 100 କିଲିଆ ଓଜନର ମାଛ ଆଜି ପର୍ଯ୍ୟନ୍ତ କେହି ଦେଖିନଥିଲେ। କିନ୍ତୁ ଆଜି ଜାଲରେ ଏତେ ବଡ଼ ମାଛ ପଡ଼ିଥିବା ଦେଖି ଲୋକଙ୍କ ଭିତରେ ଯେମିତି ଭିଡ଼ ଜମି ଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଚିରସ୍ରୋତା ମହାନଦୀରେ ମତ୍ସ୍ୟଜୀବୀ ଅନନ୍ତରାମ ମୁଦୁଲି ଓ ସୁଜିତ ସେଠୀ ମାଛ ମାରୁଥିବା ସମୟରେ 6 ଫୁଟ ଲମ୍ବ ଏହି ବୋଦା ମାଛ, ଯାହାର ଓଜନ 100 କିଲୋ ହେବ ବୋଲି ଅନୁମାନ କରାଯାଉଛି, ତାହା ଜାଲରେ ପଡ଼ିଥିଲା। ତେବେ ମହାନଦୀରୁ 3 ଜଣ ବ୍ୟକ୍ତି ଏ ମାଛକୁ କୁଆଡ଼େ ଟେକି ଟେକି ଆଣିଥିଲେ। ଏହି ମାଛର ଔଷଧୀୟ ଗୁଣ ରହିଥିବା ବେଳେ ବୋଦା ମାଛକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟ ପ୍ରବଳରୁ ପ୍ରବଳ ଭିଡ଼ ଜମିଥିଲା। ଆଉ ଏ ମାଛର ଭିଡ଼ିଓ ସାରା ଓଡ଼ିଶାରେ ଯେମିତି ଭାଇରାଲ ହେବାରେ ଲାଗିଛି। ସୁବର୍ଣ୍ଣପୁର ବିନିକାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.